ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମଧ୍ୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, କର୍ମକ୍ଷେତ୍ରରେ ଟିକେ ପ୍ରଭାବ ନେଗେଟିଭ ଦେଖାଦେବ, ଟିକେ ସାବଧାନ ରହିବେ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ତାଙ୍କୁ ଶ୍ରଦ୍ଧେୟତା ହୁଅନ୍ତୁ। ଧନର ପ୍ରାପ୍ତି ଅଛି ଏ ମାସରେ। କାହାକୁ ପଇସା ଦେଇଥିଲେ ଏ ମାସରେ ଧନ ପ୍ରାପ୍ତି ହେବ ବା କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଲାଭବାନ ହେବେ। କେଉଁ କେଉଁ କ୍ଷେତ୍ରରେ ଲାଭବାନ ହେବେ? ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଲାଭବାନ ହେବେ, ଚଳଚ୍ଚିତ୍ର କ୍ଷେତ୍ରରେ ଲାଭବାନ ହେବେ। ଏତଦ୍ ବ୍ୟତୀତ କୌଣସି ପେପର, ଗାର୍ମେଣ୍ଟସ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ସକ୍ସେସଫୁଲ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୁଟୁମ୍ବରେ ଟିକେ ଛୋଟ ଛୋଟ କଥାକୁ ନେଇ ବା ନିଜର କର୍ମକ୍ଷେତ୍ରକୁ ନେଇ କୁଟୁମ୍ବରେ ନିଶ୍ଚିତ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଇପାରେ। ଯଦି ଚକ୍ଷୁରେ ପୀଡ଼ା ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି, ଯାହାଫଳରେ କଷ୍ଟସାଧ୍ୟ ଦେଖାଦେବ। ମନେ ରଖିଥିବା ଦରକାର, ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏ ବର୍ଷ କିଛି ସୁବର୍ଣ୍ଣ, କିଛି ଅଳଙ୍କାର, କିଛି ନୂତନ ଡ୍ରେସ୍, ନୂତନ ଦ୍ରବ୍ୟବସ୍ତୁ ପଦାର୍ଥ ଅଧିକରୁ ଅଧିକ ପଇସା ଖର୍ଚ୍ଚ ହେବ କ୍ରୟ କରିବା ପାଇଁ ଏବଂ ପୁରୁଣା ଜିନିଷ କିଛି ଅଛି ବିକ୍ରୟ କରିବା ପାଇଁ, ତାହେଲେ ବିକ୍ରୟରେ ମଧ୍ୟ ସଫଳତା ଦେଖାଦେବ, ଲାଭ ମଧ୍ୟ ଅଛି ସେଥିରେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ତାଙ୍କ ଦ୍ୱାରା ସହଯୋଗତା ଯୋଗୁଁ ଆପଣଙ୍କର ଫାଇଦାପୂର୍ଣ୍ଣ ଦେଖାଦେବ। ଦୂରଯାତ୍ରାରେ ମଧ୍ୟ ସଫଳତା ଅଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ବିବାହ ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତାର ଆଗମନ ଦେଖାଦେଉଛି। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଯଥେଷ୍ଟ ଆବଶ୍ୟକତା ଅଛି। କୌଣସି ଏମିତି କ୍ଷେତ୍ରରେ ଅଛି ଆମେ ଧନ ନିବେଶ କରିବାକୁ ଯାଉଛେ ଏ ବର୍ଷ ବା ଏ ମାସରେ ଯେଉଁ ଧନ ନିବେଶ କରୁଛେ, ଟିକେ ଭାବିଚିନ୍ତି କରିବେ। କାହିଁକି ନା ଏଥିରେ ମଧ୍ୟ ଶନିଙ୍କର ଦୃଷ୍ଟି ଅଛି। କିନ୍ତୁ ସେଥି ସକାଶେ କେତୁ, ସୂର୍ଯ୍ୟ ଦ୍ୱିତୀୟ ଭାବରେ ତୁଳା ଘରେ, ଯାହାଫଳରେ ଟିକେ ସାବଧାନ ରହିବେ, ଯଥେଷ୍ଟ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମନକୁ ବାଣୀକୁ ଯଥେଷ୍ଟ ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ମାସରେ କର୍ମ ତ ଚାଲିବ, ବେପାର ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ଉଚ୍ଚ କର୍ମଚାରୀ ବା ବସ୍ଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ବେପାର ବାଣିଜ୍ୟ କ୍ଷେତ୍ରରେ ନିଜ ବ୍ୟବହାର ଯୋଗୁଁ କିଛି ବେପାର କ୍ଷେତ୍ରରେ ଗ୍ରାହକ ତୁଟି ଯାଇପାରନ୍ତି। ବାଣୀ ବ୍ୟବହାରକୁ ସୁଧାଚାର ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଷ୍ଟୋରେଜ ଦେଖାଦେବ। ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବା କ'ଣ ଉପାୟ ଅଛି ବା କ'ଣ ପ୍ରତିକାର ଅଛି ଯାହାଫଳରେ ସଫଳତା ଦେଖାଦେବ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରିବା ପୂର୍ବରୁ ଜଳରେ କିଛି ହଳଦୀ ଏବଂ ଗଙ୍ଗା ଜଳ ପକାଇ ସେଥିରେ ସ୍ନାନ କରନ୍ତୁ, ସେଥିରେ ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ। ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଅର୍ପଣ କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ। କୌଣସି କ୍ଷେତ୍ରକୁ ବାହାରକୁ ଯାଉଛନ୍ତି, ଘରକୁ ଖାଲି ହାତରେ ଫେରନ୍ତୁ ନାହିଁ। କିଛି ଫଳ ହଉ, ଫୁଲ ହଉ ବା ପରିବା ହଉ, କୌଣସି ଜିନିଷ କିଛି ନା କିଛି ଘରକୁ ଆଣି ନିଜର ମା ହୁଅନ୍ତୁ, ନିଜର ପତ୍ନୀ ହୁଅନ୍ତୁ, ନିଜର ଭଉଣୀ ହୁଅନ୍ତୁ, ଏ ତିନି ଜଣ ଭିତରେ କେହି ବି ହୁଅନ୍ତୁ ବା ଦାଦିମା ହୁଅନ୍ତୁ ବା ନାନୀମା ହୁଅନ୍ତୁ, ଏମାନଙ୍କୁ ଦାନ କରନ୍ତୁ, ହାତକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମାସଟି ମଙ୍ଗଳମୟ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।